ବସ୍ତା ଅବକାରୀ ବିଭାଗ ଏବଂ ବାଲେଶ୍ୱର ମୋବାଇଲ ସ୍କ୍ବାଡ୍ ମିଳିତ ଭାବେ ବସ୍ତାର ତିନୋଟି ସ୍ଥାନରେ ଚଢ଼ାଉ କରି 44 ଲିଟର ଚୋରା ବିଦେଶୀ ମଦ ସହିତ ତିନି ଜଣ ବ୍ୟବସାୟୀଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁଯାୟୀ, ବସ୍ତା ଅଞ୍ଚଳର ବିଭିନ୍ନ ଢାବା, ହୋଟେଲ, ଛୋଟ ଛୋଟ ଦୋକାନରେ ଚୋରାରେ ଦେଶୀ ଏବଂ ବିଦେଶୀ ମଦ କାରବାର ହେଉଥିବା ସୂଚନା ମିଳୁଛି। ତେବେ ଆଜି ସକାଳେ ବାଲେଶ୍ୱର ମୋବାଇଲ ସ୍କ୍ବାଡ୍ ଏବଂ ବସ୍ତା ଅବକାରୀ ବିଭାଗ ବସ୍ତା ଥାନା ମଥାନୀ ନିକଟରେ ଚଢ଼ାଉ କରି 6 ଲିଟର 500 ଗ୍ରାମ ଅର୍ଥାତ୍ 10 ବୋତଲ ବିୟର ଜବତ କରିବା ସହିତ ଜଣକୁ ଗିରଫ କରିଛି। ସେହିପରି 16 ନମ୍ବର ଜାତୀୟ ରାଜପଥ ବାରିକ ଢାବାରେ ଚଢ଼ାଉ କରି 11 ଲିଟର 700 ଗ୍ରାମ ଅର୍ଥାତ୍ 18 ବୋତଲ ବିୟର ଏବଂ 4 ଲିଟର 140 ଗ୍ରାମ ଅର୍ଥାତ୍ 23 ବୋତଲ ଫରେନ୍ ଲିକର ଜବତ କରିବା ସହିତ ଜଣକୁ ଗିରଫ କରିଛି। ସେହିପରି ମୋବାଇଲ ସ୍କ୍ବାଡ୍ 16 ନମ୍ବର ଜାତୀୟ ରାଜପଥ କାଳିଜାଇ ହୋଟେଲରେ ଚଢ଼ାଉ କରି 13 ଲିଟର ଅର୍ଥାତ୍ 20 ବୋତଲ ବିୟର ଏବଂ 7 ଲିଟର 200 ଗ୍ରାମ ଅର୍ଥାତ୍ 40 ବୋତଲ ଫରେନ୍ ଲିକର ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗିରଫ
ମୋ ନାଁ ସୁରଜ କୁମାର ଟିକା, OIC, ବସ୍ତା ଏକ୍ସାଇଜ୍ ଷ୍ଟେସନ, ବାଲେଶ୍ୱର। ଆଜି ଆମ ମୋବାଇଲ ସ୍କ୍ବାର୍ଡ଼ ଓ ବସ୍ତା ଏକ୍ସାଇଜ୍ ଷ୍ଟେସନର ମିଳିତ ଚଢ଼ଉରେ ଆଜି ଆମେ ତିନି ଜାଗାରେ ରେଡ଼୍ କରିଛୁ। ପ୍ରଥମଟା ମଥାନୀ ଅଞ୍ଚଳରେ ଗୋଟେ ପ୍ରଥମ ରେଡ଼୍ ହେଇଛି, ତାପରେ ବାରିକ ଢାବା ସମ୍ମୁଖରେ ଓ ତୃତୀୟଟା ଆମର କାଳିଜାଇ ଢାବା ସାମ୍ନାରେ। ଟୋଟାଲ୍ ଆମ ପ୍ରଥମ ଇଏରେ ହେଇଛି 7.2 litre IMFL ଆଉ 13 ଲିଟର ବିୟର। ଦ୍ୱିତୀୟ କେସ୍ରେ ଆମର ହେଇଛି 6.5 ଲିଟର ବିୟର। ତୃତୀୟ କେସ୍ ଆମର ହେଇଛି 4.14 litre IMFL ଓ 11.7 litre beer. ଆନୁମାନିକ ତା ତ ହିସାବ ହେଇନି। ଆଜ୍ଞା, ତା ଆମେ ଯେତେକ ସବୁ ପ୍ରଥମେ ତ ଆଜି ତିନିଟା ଢାବାରେ ଆମର ରେଡ଼୍ ହେଇଛି, ଆଉ ଆମେ ଆଗାମୀ ଦିନରେ ଯେତେ ଢାବା ସବୁ ଆମେ ରେଡ଼୍ କରିବୁ ନିହାତି। NH 60 side dhaba ଯେତେକ ମଦ ବିକ୍ରି ହେଉଛି, ଆମେ ସବୁ ରେଡ଼୍ କରାଯିବ।
ପୂର୍ବରୁ କେଉଁ କେଉଁ ଜାଗାରେ ପାନ ଦୋକାନରେ ବି ମିଳୁଛି?
ହଁ।
ଏହା ଉପରେ କ'ଣ ପଦକ୍ଷେପ ନେବା?
ଆମେ ଆଗାମୀ ଦିନରେ ଇନଫର୍ମେସନ୍ ନେଇ ତା ରେଡ଼୍ କରିବୁ ଆଉ।
ତିନି ଅଭିଯୁକ୍ତଙ୍କ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ସମୟରେ ମୋବାଇଲ ସ୍କ୍ୱାଡର ଅଧିକାରୀ ଭକ୍ତଚରଣ ସ୍ୱାଇଁ, କନେଷ୍ଟବଳ ରଶ୍ମିରେଖା ପାତ୍ର ଏବଂ ପଙ୍କଜ ମହାନ୍ତି ରହିଥିବା ବେଳେ ବସ୍ତା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ଅଧିକାରୀ ସୁରଜ କୁମାର ଟିର୍ଗା, କନେଷ୍ଟବଳ କୁମୁଦିନୀ ସୋ ଏବଂ ତପନ ମଲ୍ଲିକ ରହିଥିଲେ। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।